ଢେଙ୍କିକୋଟ ଓ ଖଣ୍ଟଘର ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ତଥା ଢେଙ୍କିକୋଟ ଗ୍ରାମ ପଞ୍ଚାୟତ ଓ ଖଣ୍ଟଘର ଗ୍ରାମ ପଞ୍ଚାୟତରେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଢେଙ୍କିକୋଟ ପଞ୍ଚାୟତ ସରପଞ୍ଚ ଗୌରୀ ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ଗ୍ରାମସଭାରେ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଅନୁମୋଦନ କରାଯାଇଥିଲା। ଏଥିରେ ପିଇଓ ରୋହିତ କୁମାର ମହାନ୍ତ, ଜିଆର୍ଏସ୍ ପ୍ରକାଶ କୁମାର ବେହେରା, ସୁଦାମ ଚରଣ ବେହେରା, ୱାର୍ଡ ମେମ୍ବର ଧର୍ମେନ୍ଦ୍ର ସାହୁ, ପ୍ରଭାକର ନାୟକ, ସମାଜସେବୀ କୃଷ୍ଣେନ୍ଦ୍ର ବାରିକ ସମେତ ସମସ୍ତ ୱାର୍ଡ ମେମ୍ବରମାନେ ଯୋଗ ଦେଇଥିଲେ। ସେହିପରି ଖଣ୍ଟଘର ପଞ୍ଚାୟତରେ ସରପଞ୍ଚଙ୍କ ଅନୁପସ୍ଥିତିରେ ପିଏସ୍ ମେମ୍ବର ଲତା ମଞ୍ଜରୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗ୍ରାମସଭାରେ ପିଇଓ ରୋହିତ କୁମାର ମହାନ୍ତ, ଜିଆର୍ଏସ୍ ପ୍ରକାଶ ବେହେରା, ଟାଟା ଏସ୍ପିଆର୍ ପ୍ରତିନିଧି ସଂଗ୍ରାମ ରାଉତ ଓ ସମସ୍ତ ୱାର୍ଡ ସଭ୍ୟ ଯୋଗଦେଇ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। Bureau report, KD news Odia.